ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ତମେ ଲେଖିବ, ଖାତାରେ ଲେଖିବ, ନ ବୁଝିଲେ ପଚାରିବ। କରାଯାଏ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ଉଦାହରଣ ଲେଖିବ। ଉଦାହରଣ, ଯଦି 13 ଓ 10 ଦୁଇଟି ସଂଖ୍ୟା ହୁଏ, ତେବେ କୋଉଥିରୁ କାହାକୁ ବିୟୋଗ କରିବା? ବିୟୋଗ କଲାବେଳେ କୋଉଥିରୁ କାହାକୁ ବିୟୋଗ କରିବା? ଏଠି ବଡ଼ ସଂଖ୍ୟା କିଏ? ସାନ ସଂଖ୍ୟା? ବିୟୋଗ କଲାବେଳେ ବଡ଼ ସଂଖ୍ୟା 13ରୁ, ବଡ଼ ସଂଖ୍ୟା 13ରୁ ସାନ ସଂଖ୍ୟା କେତେ ବିୟୋଗ କରାଯିବ? 10 ବିୟୋଗ କରାଯିବ। 13 ଫେଡ଼ାଣ 10 କେତେ ଆସିବ? 3 ହେଲା ନା? ବୁଝିଲା? ଲେଖିଦିଅ, ଫଟାଫଟ ଲେଖିଦିଅ। କାହାର ଭଏସ ଅନ୍ ଅଛି ବାବା? ଭଏସ ବନ୍ଦ କରିଦିଅ, ଲେଖ। ଏବେ ଆମେ ନେକ୍ସଟ ନିୟମାବଳୀକୁ ଯିବା। ନେକ୍ସଟ କ'ଣ କହିଲା? ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦୁଇଟିକୁ ତଳକୁ ତଳ ଲେଖାଯାଏ, ବଡ଼ ସଂଖ୍ୟା ଉପରେ ଓ ସାନ ସଂଖ୍ୟା ତଳେ। ହଁ, ମୁଁ ରଖିବି। ନେକ୍ସଟ ଲେଖିବ, 2 ନମ୍ବର ପଏଣ୍ଟ ଲେଖିବ, ସ୍ଥାନୀୟ ମାନ ଅନୁସାରେ, ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖାଯାଏ। ବ୍ରାକେଟରେ ଲେଖିଦବ, ବଡ଼ ସଂଖ୍ୟା ଉପରେ ଆଉ ସାନ ସଂଖ୍ୟା କୋଉଠି? ସାନ ସଂଖ୍ୟା ତଳେ, ଶୂନ୍ୟ ତଳେ ଲେଖ। ତାର ଉଦାହରଣ ଲେଖିବା। ତମେ ଲେଖି ସାର, ମୁଁ ଟିକେ ସମୟ ଦଉଛି, ତାପରେ ତା ଆଗକୁ ଯିବି। ଉଦାହରଣ ଲେଖିବା। ଉଦାହରଣ, 18 ଫେଡ଼ାଣ 15। କେତେଟା ଘର ଅଛି?
ପ୍ରତ୍ୟେକ ସଂଖ୍ୟାର ଦୁଇଟା ଘର, ଗୋଟେ ହଉଛି ଦଶକ ଘର ଆଉ ଗୋଟେ ଦଶ ଘରେ କେତେ ଅଛି 18? 1। ଏକ ଘରେ କେତେ ଅଛି? ଏକ ଘରେ କେତେ ଅଛି 18? ସେମିତି ଦଶ ଘରେ କେତେ ଅଛି 15? ସେମିତି ଏକ ଘରେ କେତେ ଅଛି? 5। ଏବେ ତାକୁ ଯାଇକି ଫେରିବ। କଣ ହେଲା? 0। ଫେରିଲା ବେଳେ ସବୁବେଳେ ବାମ ପଟରୁ ଫେରିବ, ମାନେ ଏକ ଘର ଆଗ ଫେରିବ, ତାପରେ ଦଶ ଘରକୁ ଯିବ। ଡାହାଣ ପଟରୁ ଫେରିବ, ବାମ ପଟ ନୁହେଁ। ଲେଖ। ଆଚ୍ଛା, ଯୋଉ ମାନସାଙ୍କ ବୈଦିକ ଗଣିତ ପଠା ହଉଛି, ସମସ୍ତେ ଲେଖୁଛ ନା? ଆଉ ବୁଝୁଛି? ନ ବୁଝିଲେ ମତେ ପଚାରିବ, ହେଲା। ହଉ, ଯିଏ ପଚାରିଛ ମୁଁ ଦେଖିଦେବି, ତମେ ଏବେ ଆରାମସେ ଲେଖ। 3 ନମ୍ବର ପଏଣ୍ଟକୁ ଯିବା। ହଁ। ହଁ, ମୁଁ ଅଳ୍ପ ଅଳ୍ପ, ସେ ଯେହେତୁ ଗୋଟେ ଗୋଟେ ପାଠରେ 50ଟା ଲେଖା ରହୁଛି, 50ଟା ଲେଖା ଲେଖିପାରିବନି ନା ତମେ। ତେଣୁ ସବୁ ପାଠ ବିଷୟରେ ଅଳ୍ପ ଅଳ୍ପ ଧାରଣା ହବ ବୋଲି ମୁଁ ଅଳ୍ପ ଅଳ୍ପ ପଠଉଛି ସବୁ ପାଠ, ହେଲା। 50ଟା କୋଶ୍ଚିନ୍ ଘରେ ବସି ଲେଖିପାରିବନି ତମେ। ଖାଲି ତମେ ଯଦି ନ ଜାଣିଥିବ ମାନସାଙ୍କ ବୈଦିକ ଗଣିତ, ତାହେଲେ ତମେ ପଞ୍ଚମ ଶ୍ରେଣୀ ଗଲାବେଳୁ ହଇରାଣ ହବ। ତେଣୁ ଅଳ୍ପ ଅଳ୍ପ ସବୁ ପାଠରୁ ଆମେ ଅଳ୍ପ ଅଳ୍ପ କଭର କରି ରଖିଥିଲେ ପଞ୍ଚମ ଶ୍ରେଣୀ ବେଳକୁ ତମକୁ ସୁବିଧା ହବ। ତଥାପି ତମେ ଚାହିଁଲେ 16 ନମ୍ବର ପରେ ତମେ ନିଜେ ନିଜେ କରିବ, ନ ବୁଝିଲେ ମତେ ପଚାରିବ। 3 ନମ୍ବର ପଏଣ୍ଟ କହିଲା, ଏକକ ଘରୁ ବିୟୋଗ କ୍ରିୟା ଆରମ୍ଭ ହୁଏ। ମୁଁ ତମକୁ କହିଲି ସବୁବେଳେ ଏକକ ଘରୁ ଯୋଗ କ୍ରିୟା ହଉ ବିୟୋଗ କ୍ରିୟା ହଉ, ସେ ଏକକ ଘରୁ ଆରମ୍ଭ ହୋଇଥାଏ। ଏକକ ଘରୁ ନହେଲେ ଭୁଲ ହେଇଯିବ। ଏକକ ଘରୁ, ଟିକେ ରୁହ, ଟିକେ ମୁଁ ଲେଖିଦିଏ, ତାପରେ ତମକୁ ଦେଖେଇବି। ବିୟୋଗ କ୍ରିୟା ଆରମ୍ଭ ହୁଏ। ସବୁବେଳେ ମନେ ରଖିଥାଅ, ଯୋଗ କର, ବିୟୋଗ କର, ହରଣ କର, ଗୁଣନ କର, ସବୁବେଳେ ଏକକ ଘରେ ଆରମ୍ଭ ହବ। ହରଣ ଅଲଗା, ହରଣ ପାଇଁ ନିୟମ ଅଲଗା ରହିବ, କିନ୍ତୁ ଗୁଣନ ପର୍ଯ୍ୟନ୍ତ ସବୁ ଏକକ ଘରୁ ଆରମ୍ଭ ହବ। ଲେଖ। କାହାର ମ୍ୟୁଟ ନାହିଁ ସେ ମ୍ୟୁଟ କରିଦିଅ, ଭଏସ ମ୍ୟୁଟ ରଖ। ଏକକ ଘରୁ ସବୁବେଳେ ବିୟୋଗ କ୍ରିୟା ଆରମ୍ଭ ହୁଏ। ଏବେ 4 ନମ୍ବର ପଏଣ୍ଟ କଣ ଦେଲା? 4 ନମ୍ବର ପଏଣ୍ଟ ଦେଲା, ଯେଉଁ ଘରର ସଂଖ୍ୟାକୁ ବିୟୋଗ କଲାବେଳେ ଉପର ସଂଖ୍ୟାଟି ସାନ ହୋଇଥାଏ, ବିୟୋଗ କରିବା ପାଇଁ ବାମ ପଟ ଘରୁ ସଂଖ୍ୟା ଆଣିବାକୁ ପଡ଼ିବ। ଏଟା ଜାଣିଛ, 1 10 ଆଣୁଛ। କଣ କହିଲା? ଯେଉଁ ଘରର ସଂଖ୍ୟାକୁ ବିୟୋଗ କଲାବେଳେ ଉପର ସଂଖ୍ୟାଟି ସାନ ହୋଇଥାଏ, ଉପର ସଂଖ୍ୟାଟି ସାନ ହୋଇଥାଏ, ବିୟୋଗ କରିବା ପାଇଁ କୋଉଠୁ ସଂଖ୍ୟା ଆଣିବାକୁ ପଡେ? ବାମ ପଟ ଘରୁ ସଂଖ୍ୟା ଆଣିବାକୁ ପଡେ। ବାମ ପଟ ଘରୁ ସଂଖ୍ୟା ଆଣିବାକୁ ପଡେ। କଣ କହିଲା ଯେ ଯେଉଁ ଘରର ସଂଖ୍ୟାକୁ ବିୟୋଗ କରିବ, ଏଇଟା ତ ଏକ ଦଶ, ଏକ ଦଶ ଆଣିବା ବିଷୟ ଜାଣିଛ ନା? Very good. ହେଲେ ଯେତେବେଳେ କି ତମେ ସଂଖ୍ୟା ଯଦି ଉପର ସଂଖ୍ୟାଟି ସାନ ଅଛି ଆଉ ତଳ ସଂଖ୍ୟାଟି ବଡ ଅଛି, ତାହେଲେ ସାନ ସଂଖ୍ୟା ତ ବଡ ସଂଖ୍ୟା ବିୟୋଗ କରିହବନି। ସେତେବେଳେ କଣ କରିବାକୁ ପଡେ ଯେ ତା ପାଖ ଘରୁ ସଂଖ୍ୟା ଆଣିବାକୁ ପଡେ। ଉଦାହରଣ ଦେଖିବା। 55 ଫେଡ଼ାଣ 48। ଏଠାରେ ଏକକ ଘରେ ଥିବା 5 ଓ କାହାର ମ୍ୟୁଟ ଅନ୍ ଅଛି? ମ୍ୟୁଟ କରିଦିଅ, ଭଏସ ମ୍ୟୁଟ କର। ଏକକ ଘରେ ଥିବା 5 ଓ 8 ମଧ୍ୟରୁ କିଏ ବଡ? କିଏ ବଡ? 8 ବଡ ଓ 5 ସାନ। ଯେହେତୁ 5ରୁ 8 କଣ କରିହବନି? ବିୟୋଗ କରିହେବ ନାହିଁ, କରିହେବ ନାହିଁ। ତେଣୁ 5ର ପାଖ ଘର 5କୁ କଣ ଆଣିବାକୁ ପଡେ? ଏକ ଦଶ ଆଣିବାକୁ ପଡେ। ଏକ ଦଶ ଆଣିବାକୁ ପଡିବ। ଆଣିବାକୁ। କାହାର ସେ ଅନ୍ ଅଛି ଭଏସ? ମୁଁ ଏବେ ବନ୍ଦ କଲି। ଏତେ ଜଣଙ୍କର ଭଏସ କାଇଁ ଅନ୍ ଅଛି? ଭଏସ ତ ଅଫ୍ କରି ରଖିବ, ତମକୁ ମୁଁ ପଚାରିଲା ବେଳେ ସିନା ଅନ୍ କରିବ ପଡିବ। ମାନେ ପଡିବ। ବୁଝିଲା? ତାପରେ ତଳକୁ ତମେ ନିଜେ ନିଜେ 55 ଆଉ 48କୁ ଫେଡିକି ଲେଖିଦିଅ। 55ରୁ 48 ଫେଡ ନିଜେ ଆଉ ଲେଖ ଏକ ଦଶ ନେଇକି। କେତେ ଆସିଲା ମତେ କହିବ।
7 ଆସିଲା, ସମସ୍ତଙ୍କର ଆସିଲା? ଭେରି ଗୁଡ, ଠିକ ଅଛି। Very good. ପୁରା ଅଛି, ଲେଖ, ଆରାମସେ ଲେଖ, ଆଉ କିଏ ପାଟି କରିବେନି 7 ଆସିଲା ବୋଲି ମୁଁ ଜାଣିଦେଲି। ସମସ୍ତେ ସୁନା ପିଲା, ଆଉ ଯୋଉମାନେ କରିବେ ବି ସେମାନେ ବି ସୁନା ପିଲା। ଭଏସ ସମସ୍ତେ ବନ୍ଦ କରିଦିଅ, ସାଉଣ୍ଡ ଶୁଭୁଛି, ଭଏସ ବନ୍ଦ କରିଦିଅ। ନେକ୍ସଟ କୁ ଯିବା। ନେକ୍ସଟ କଣ କହିଲା? ବାମ ପଟ ଘରୁ ଗୋଟିଏ ସଂଖ୍ୟା ଆଣିଲେ ଡାହାଣ ପଟେ ତାର ମୂଲ୍ୟ 10 ଗୁଣ ବଢିଯାଏ, ଏଇଟା ତ ଜାଣିଛ। ବାମ ପଟୁ କେତେ ନମ୍ବର ହବ ଇଏ? କେତେ ନମ୍ବର ହେଇଥିଲା? 4, 5। ବାମ ପଟୁ ଗୋଟିଏ ସଂଖ୍ୟା ଆଣିଲେ, ଗୋଟିଏ ସଂଖ୍ୟା ଆଣିଲେ ଡାହାଣ ପଟେ, ମାନେ ଡାହାଣ ପଟେ ତାହାର ମୂଲ୍ୟ 10 ବଢିଯାଏ। 10 ଗୁଣ ଲେଖିବନି, 10 ବଢିଯାଏ, କାହିଁକିନା ଗୁଣ ହେଲା ବେଳକୁ ଅଲଗା ହେଇଯାଉଛି। ଯେମିତି ଏଠି ତମେ ଆଣିଲ 5 ଥିଲା, ତମେ ଯେତେବେଳେ 1 10 ଆଣିଲ କେତେ ହେଲା? 55ର ଯେତେବେଳେ 1 10 ବଢିଲା, 10 ଗୁଣ ହେଇଥିଲେ 50, ସେଇଟା 10 ଗୁଣ ନୁହଁ, ସେଇଟା କେବଳ 10 ବଢିଯାଏ, ମୂଲ୍ୟ ତାର 10 ବଢିଯାଏ। ମାନେ ଯଦି 5 ଅଛି 10 ବଢିଗଲେ 15 ହେଇଯାଏ, ଯଦି 4 ଅଛି 10 ବଢିଗଲେ କେତେ ହବ? 3 ଥିଲେ, 3 ଥିଲେ 8 ଥିଲେ, ଭେରି ଗୁଡ, ଲେଖିଦିଅ। ପୁଣି ଭଏସ ଅନ୍ ଅଛି, ଭଏସ କାର ଅନ୍ ଅଛି? ଭଏସ ଏତେ ଜଣଙ୍କର ଅନ୍ ଅଛି। ଲେଖିଦିଅ, ଫଟାଫଟ ଲେଖିଦିଅ। ଏବେ ଅଭ୍ୟାସ କାର୍ଯ୍ୟ ଯିବା। ଅଭ୍ୟାସ କାର୍ଯ୍ୟ ଦେଲା ବିୟୋଗ କର ବୋଲି, ଗୋଟେ କରିବା। ଟିକେ ରହିବା, ହଉ ରହିବା। ତମେ ଅଭ୍ୟାସ କାର୍ଯ୍ୟର କୋଶ୍ଚିନ୍ ଲେଖିଦିଅ, ଯାହାର ହେଇଗଲା ସେ ଅଭ୍ୟାସର ପ୍ରଥମ ନମ୍ବର କୋଶ୍ଚିନ୍ ଲେଖିଦିଅ। ହଁ କୁହ, କଣ କରିବି? ତଳକୁ ନେବି? ତମେ କାହିଁ ଟେନସନ ନଉଛ? ପଠା ତ ହେଇଯାଉଛି, ଲେଖିଦବ। ଯୋଉଟା ଯୋଉ ଜାଗା ଛାଡି ଦେଇଥିବ ଲେଖିଦବ। ପଠା ହଉନି କି? ପଠା ହଉଛି ପରା, ସେତେବେଳେ ଲେଖିଦବ। ସେଇଥିପାଇଁ ତ ପଠେଇ ଦଉଛି। ଅଭ୍ୟାସ 1 ନମ୍ବର କଣ ଦେଲା? 1ର କ।
ବିୟୋଗ ଫଳକୁ ଖାଲି କୋଠରୀରେ ଲେଖ। ଆଚ୍ଛା, ସଂଖ୍ୟା କଣ ଦେଲା କୁହ? ସଂଖ୍ୟା କଣ ଦେଲା? 5232, 4000। ଠିକ ଅଛି? ହୁଁ। ସେଠିକି ଦେଖିବା, ସମସ୍ତେ ଭଏସ ବନ୍ଦ କର। ଆଚ୍ଛା, ଯେତେବେଳେ 2ରୁ 0 ଫେଡ଼ିବ କେତେ ଆସିବ? 2ରୁ 0 ଗଲେ, ଆଉ 3ରୁ 2 ଗଲେ, 3ରୁ 2 ଗଲେ, 2ରୁ 1 ଗଲେ, 5ରୁ 4 ଗଲେ 1। ଠିକ ଆସିଲା? ଠିକ ଅଛି ତ? ଆଚ୍ଛା, ଭେରି ଗୁଡ। କାହାର ଭଏସ ଅନ୍ ଅଛି, ଭଏସ ଅଫ୍ କରିଦିଅନ୍ତୁ। ଭଏସ ଅନ୍ ରହିଲେ ଡିଷ୍ଟର୍ବାନ୍ସ ହଉଛି, ଯେତେବେଳେ ଦରକାର ପଡିବ ଅନ୍ କରିବେ। ଏବେ ଖ ନମ୍ବରକୁ ଯିବା। ଖ ନମ୍ବର କୁହ, କଣ ସଂଖ୍ୟା ଦେଇଛି? 8237, 125। ଠିକ ଅଛି? ଠିକ ଅଛି? ଏ କିଏ ସେ କଥା ହେଲେ? କିଏ କଥା ହଉଛନ୍ତି? କଥା କେହି ହେବାନି। ଏବେ କଣ କରିବା? 7ରୁ 5 ଗଲେ କେତେ? 7ରୁ 5 ଗଲେ 2। 3ରୁ 2 ଗଲେ, 3ରୁ 2 ଗଲେ, 3ରୁ 2 ଗଲେ 1। 2ରୁ 1 ଗଲେ, 2ରୁ 1 ଗଲେ 1। ଆଉ 8ରୁ 6 ଗଲେ, 8ରୁ 6 2। ଠିକ ଆସିଲା? ଠିକ ଆସିଲା? ଲେଖିବା। ନିଜର ଭଏସ ବନ୍ଦ କରିଦେବା ସମସ୍ତେ, ତାପରେ ଲେଖିବା। ଭଏସ ବନ୍ଦ କରିକି ଲେଖିବା। ଭଏସ କେତେ ଜଣଙ୍କର ଅନ୍ ଅଛି? ବନ୍ଦ କଲେ ନମ୍ରତା ବେହେରା, ସତ୍ୟମ ରାଉତ, ଲଭଲି ପ୍ରଧାନ। ସମସ୍ତେ ଭଏସ ବନ୍ଦ କରିବା। ଅନ୍ୱେଷା ପାତ୍ର। କଣ ସରିଗଲା? ପାଠ ସରିଗଲାଣି? ତମେ କେତେ ପୃଷ୍ଠା ମତେ ପଚାରୁଛ ଏବେ? 87, 87 ପୃଷ୍ଠା। ରୋଶନୀ, ବନ୍ଦ କର, ଭଏସ ବନ୍ଦ କର। ଆଜ୍ଞା। ଆଚ୍ଛା, ଏତିକି ପର୍ଯ୍ୟନ୍ତ ଥିବ। ଘର କାମ ଦେଇ ଦଉଛି, ଘର କାମ କରିକି ଆଣିବ, ହେଲା? ଲେଖ। ଘର କାମ ହଉଛି କେତେ କଣ କଣ ଅଛି ଦେଖିଦବା, ତା ଅନୁସାରେ ଦବା। 1 ନମ୍ବର ପୁରା କରିଦବ, 2 ନମ୍ବର ପୁରା କରିଦେଇଥିବ, 3 ନମ୍ବରଟା କରିଦେଇ ପାରିବ? 3 ନମ୍ବର କଣ କରିବ ଶୁଣ। ଏପଟେ ଯୋଉ ହଳଦିଆ କଲରର କାର୍ଡ ଯାକ ଦେଇଛି ଦେଖୁଛ ନା? ହଳଦିଆ କଲର ଯେତିକ ଯାକ ବିୟୋଗ ଦେଇଛି, କାହାର ସାଉଣ୍ଡ ଅନ୍ ଅଛି ଟିକେ ଦେଖ। ବିୟୋଗ ଯାକ ଦେଇଛି ଯୋଉ, ସେ ବିୟୋଗ ଯାକ ସବୁ ଯାକ କରିବ।
ଯାହା ବି ସଂଖ୍ୟା ଆସିବ ତାକୁ ଲେଖିକି ରଖିବ। ଏପଟେ ପିଙ୍କ କଲର କାର୍ଡ ଯେତିକ ଯାହା ଦେଇଛି ତାର ବିୟୋଗ କରିବ, ତାକୁ ଲେଖିକି ରଖିବ, ରଫରେ ଲେଖିକି ରଖିଦବ। ଦେଖିବ କୋଉ ବିୟୋଗ କାହା ସହିତ ମିଶୁଛି, ତାକୁ ତା ସହିତ ଯୋଡ଼ିବ। ହେଲା। ଆଚ୍ଛା ସିମରନ, 2, 1, 2, 3, ତିନିଟା ଯାକ କରିବ। 1, 2, 3। ହଁ, କୁହ। ନାଇଁ, 3 ନମ୍ବର ଯାଏଁ କର।